Hello friends, welcome back to my YouTube channel, The Success Point Coaching Puri. ଆଜି ଆମେ 10th class English ଗ୍ରାମାରର subject verb agreement ଏହି ବିଷୟଟିକୁ ଆମେ ଆଲୋଚନା କରିବା। ପ୍ରଥମେ ଆମେ ଜାଣିବା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ କ'ଣ, ଏହାର ବେସିକ୍ ରୁଲ୍ କ'ଣ। What is subject verb agreement? What is subject verb agreement? What is basic rule of subject verb agreement? ତାହେଲେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ କ'ଣ ଏବଂ ସବଜେକ୍ଟ ଭର୍ବର ବେସିକ୍ ରୁଲ୍ କ'ଣ ଅଛି? Subject verb agreement plays a very important role in English. Subject verb agreement English ଗ୍ରାମାରରେ ଏକ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି। Subject verb agreement means that, ପିଲାମାନେ, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ଅର୍ଥ ହେଉଛି ଯେ a subject and its verb must be both singular and plural. ତା ଅର୍ଥ ହେଉଛି ଯଦି ସବଜେକ୍ଟ ସିଙ୍ଗୁଲାର ହେବ, ତାହେଲେ ଭର୍ବ ନିଶ୍ଚିତ କ'ଣ ହେବ? ସିଙ୍ଗୁଲାର ହେବ। ଯଦି ସବଜେକ୍ଟ ପ୍ଲୁରାଲ ହେବ, ତାହେଲେ ଭର୍ବ ନିଶ୍ଚିତ କ'ଣ ହେବ? ପ୍ଲୁରାଲ ହେବ। ତେଣୁ a singular subject takes a singular verb. ଗୋଟିଏ ସିଙ୍ଗୁଲାର ସବଜେକ୍ଟ ଗୋଟିଏ ସିଙ୍ଗୁଲାର ଭର୍ବକୁ ଗ୍ରହଣ କରେ। A plural subject takes a plural verb. ଗୋଟିଏ ପ୍ଲୁରାଲ ସବଜେକ୍ଟ ଗୋଟିଏ ପ୍ଲୁରାଲ ଭର୍ବକୁ ଗ୍ରହଣ କରେ। ତେଣୁ ଆମେ ଏଥିରୁ କ'ଣ ଶିଖିଲେ? If the subject is singular, the verb must be singular. ଯଦି ସବଜେକ୍ଟ ସିଙ୍ଗୁଲାର ହେଉଛି, ତାହେଲେ ନିଶ୍ଚିତ ଭର୍ବ କ'ଣ ହେବ? ସିଙ୍ଗୁଲାର ହେବ। If the subject is plural, the verb must be plural. ଯଦି ସବଜେକ୍ଟଟି ପ୍ଲୁରାଲ ହେଉଛି ବା ବହୁବଚନ ହେଉଛି, the verb must be plural. ତାହେଲେ ଭର୍ବ ନିଶ୍ଚିତ କ'ଣ ହେବ? ପ୍ଲୁରାଲ ହେବ। ଏଇଟା ହେଉଛି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ବେସିକ୍ ରୁଲ୍। ଆମେ ଏହି ବିଷୟର ଅନେକ ଗୁଡ଼ିଏ ରୁଲ୍ ଆଲୋଚନା କରିବା। ପ୍ରଥମେ ଦେଖିବା ଯେ ଆମର ଯେଉଁ ଭର୍ବ ଗୁଡ଼ିକ ଅଛି, ସେ ଭର୍ବ ଗୁଡ଼ିକ ଭିତରୁ କେଉଁ ଗୁଡ଼ିକ ସିଙ୍ଗୁଲାର ଏବଂ କେଉଁ ଗୁଡ଼ିକ ପ୍ଲୁରାଲ। ଏଠି ଦେଖ ପିଲାମାନେ, is am, is am, is ଆମର ପ୍ଲୁରାଲ କ'ଣ ହେବ? ଆର୍। ୱାଜ୍, ୱାଜ୍ର କ'ଣ ହେବ? ୱେୟାର। ଡଜ୍, ଡଜ୍ର କ'ଣ ହେବ? ଡୁ। Did, ପିଲେ, ଡିଡ୍ର କ'ଣ ହେବ? Did. Both did ଉଭୟ ସିଙ୍ଗୁଲାର ବ୍ୟବହାର ହେଇପାରିବ ଏବଂ ପ୍ଲୁରାଲରେ ବ୍ୟବହାର ହେଇପାରିବ। ହାଜ୍, ତାର ପ୍ଲୁରାଲ କ'ଣ ହେବ? ହାଭ୍ ଏବଂ ହାଡ୍। ପିଲେ, ହାଡ୍ର ସିଙ୍ଗୁଲାର ପ୍ଲୁରାଲ ସେମ୍। ତେଣୁ ଆମେ କ'ଣ କରିବା ଦେଖିବା, ସବଜେକ୍ଟ ଯେଉଁଠି ସିଙ୍ଗୁଲାର, ତା ଭର୍ବଟା କ'ଣ ହେବ? ନିଶ୍ଚିତ ଭାବରେ ସିଙ୍ଗୁଲାର ହେବ। ଏବଂ ଯଦି ସବଜେକ୍ଟଟା ପ୍ଲୁରାଲ ହେଉଛି, ତାହେଲେ ତା ଭର୍ବ ନିଶ୍ଚିତ କ'ଣ ହେବ? ପ୍ଲୁରାଲ ହେବ। ଏଠି ଏକ୍ଜାମ୍ପଲ୍ ଆମେ ଦେଖିବା, I am happy. ପିଲେ ଦେଖ, I am happy, ମୁଁ ଖୁସି ଅଛି। ତାହେଲେ ଏଠି ସବଜେକ୍ଟ ହେଲା I, ଆମ୍ ହେଲା ଭର୍ବ। ତାହେଲେ ଏଠି ସବଜେକ୍ଟ ଭର୍ବ କମ୍ବିନେସନ୍ ଦେଖ। ଆଇ ହେଲା ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର ନମ୍ବର, ତେଣୁ ଏଠି ଭର୍ବ କ'ଣ ଅଛି? ସିଙ୍ଗୁଲାର ଅଛି। କାରଣ ଆମକୁ କୁହାହେଇଛି ଯେ ବେସିକ୍ ରୁଲ୍ ହେଉଛି if the subject is singular, the verb must be singular. ତେଣୁ ଏଠି ସବଜେକ୍ଟ ସିଙ୍ଗୁଲାର ଥିବାରୁ ତା ଭର୍ବ କ'ଣ ହେଲା? ଆମ୍ ହେଲା। ଯଦି ଆମେ କରିବା I ଆର୍, ପିଲାମାନେ, ଏଠି କ'ଣ ହେବ? ଭୁଲ ହେବ। କାହିଁକି ନା ଏଠି I singular ଥିଲାବେଳେ ବା ଆର୍ଟି କ'ଣ ଅଛି? ପ୍ଲୁରାଲ ଅଛି। ତେଣୁ both subject and verb both singular ହେବ ଅର୍ ବୋଥ ପ୍ଲୁରାଲ ହେବ। ଯଦି ସବଜେକ୍ଟ ସିଙ୍ଗୁଲାର, ତାହେଲେ verb must be singular. If the subject is plural, the verb must be plural. Second example ଦେଖିବା, She exercise every morning. ତାହେଲେ ସେ ପିଲେ ସବଜେକ୍ଟ ଏକ୍ସରସାଇଜ ଭର୍ବ। ତେଣୁ ଏଠି ସବଜେକ୍ଟ ଭର୍ବ କମ୍ବିନେସନ୍ ଦେଖ। ତାହେଲେ ସି ହେଉଛି third person singular number, exercises, ତାହେଲେ ଏଇଟା ହେଲା କ'ଣ? Third person singular number. ତେଣୁ ଏଠି ସବଜେକ୍ଟ ସିଙ୍ଗୁଲାର ଥିଲାବେଳେ ଭର୍ବ କ'ଣ ଅଛି? ସିଙ୍ଗୁଲାର ଅଛି। ତେଣୁ she exercise every morning, ପ୍ରତି ସକାଳେ ସେ ବ୍ୟାୟାମ କରନ୍ତି ବା ଏକ୍ସରସାଇଜ କରନ୍ତି। ନେକ୍ସଟ ଦେଖ, My school starts at 8 AM. ତାହେଲେ ମାଇ ସ୍କୁଲ, ପିଲେ, ସବଜେକ୍ଟ ଦେଖ, ମାଇ ସ୍କୁଲ ଷ୍ଟାର୍ଟସ୍, ତାହେଲେ ଏଇଟା ହେଲା ଭର୍ବ। ତେଣୁ ଏଠି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଦେଖ। ଏଠି ସବଜେକ୍ଟ ସିଙ୍ଗୁଲାର, ଭର୍ବ ସିଙ୍ଗୁଲାର। ତେଣୁ ସବଜେକ୍ଟ ଯେତେବେଳେ ସିଙ୍ଗୁଲାର ହେଉଛି, ସେତେବେଳେ ଭର୍ବ କ'ଣ ହେଉଛି? ସିଙ୍ଗୁଲାର ହେଉଛି। ତେଣୁ my school starts at 8 AM. ତାହେଲେ ମୋର ସ୍କୁଲ କେତେବେଳେ ଆରମ୍ଭ ହୁଏ ନା 8ଟାରେ ଆରମ୍ଭ ହୁଏ, 8ଟାରେ ଆରମ୍ଭ ହୁଏ। ତେଣୁ ଏଠି ସବଜେକ୍ଟ ସିଙ୍ଗୁଲାର ଥିବାରୁ ଏଠି ଭର୍ବ କ'ଣ ହେଇଛି? ସିଙ୍ଗୁଲାର ହେଇଛି। ନେକ୍ସଟ ଏକ୍ଜାମ୍ପଲ୍ ଦେଖ, We always eat dinner together. ପିଲାମାନେ, we ଏଟା ସବଜେକ୍ଟ କ'ଣ ଅଛି? ପ୍ଲୁରାଲ। ତେଣୁ ଏଠି ଇଟ୍ କ'ଣ ଅଛି? ପ୍ଲୁରାଲ। ତେଣୁ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଦେଖ। ତାହେଲେ ଏଠି ସବଜେକ୍ଟ ପ୍ଲୁରାଲ ହେବାରୁ ଭର୍ବ କ'ଣ ହେଲା? ପ୍ଲୁରାଲ ହେଲା। We always eat, ଆମେ ସବୁବେଳେ ଖାଉ। କ'ଣ? ଡିନର, ରାତ୍ର ଭୋଜନ, ଟୁଗେଦର, ଏକାଠି। ଆମେ ସବୁବେଳେ ରାତ୍ର ଭୋଜନ ଏକାଠି ଖାଉ। ପିଲେ, next question, he doesn't like vegetables. ତାହେଲେ ଏଠି ସବଜେକ୍ଟ କିଏ? ହି। ଏଠି ଦେଖନ୍ତୁ, ଡଜଣ୍ଟ ଲାଇକ୍। ହେଲେ ଏଇଟା ହେଲା ଅକ୍ଜୁଲାରୀ ଭର୍ବ, ଏଇଟା ହେଲା ମେନ୍ ଭର୍ବ। ତେଣୁ ଏଠି ଦେଖ, ହି ହେଲା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ସେଥିପାଇଁ ଏଠି କ'ଣ ବସିଛି? ଡଜ୍ ବସି। ଦେଖ, ଡଜ୍ ଏବଂ ଡୁ। ହି ହେଲା ଥାର୍ଡ଼ ସିଙ୍ଗୁଲାର ନମ୍ବର, ସେଥିପାଇଁ ଏଠି କ'ଣ ଭର୍ବ ବସିଛି? ଡଜ୍ ବସିଛି। ତେଣୁ ହି ଡଜଣ୍ଟ ଲାଇକ୍, ସେ ପସନ୍ଦ କରନ୍ତିନି। କ'ଣ ପସନ୍ଦ କରନ୍ତିନି? ଭେଜିଟେବୁଲ୍ସ, ପନିପରିବା। ପନିପରିବାକୁ ସେ ପସନ୍ଦ କରନ୍ତି ନାହିଁ। I don't want anything to drink. I don't want, ମୁଁ ଚାହେଁ ନାହିଁ। ପିଲା, ଏଠି ସବଜେକ୍ଟ କିଏ? I don't want. ପିଲା, ଏଇଟା ହେଲା ଭର୍ବ। ତେଣୁ ଏଠାରେ ଅକ୍ଜୁଲାରୀ ଭର୍ବ କିଏ? ଡୁ। ଏବଂ ଏଠି ମେନ୍ ଭର୍ବ କିଏ? ୱାଣ୍ଟ। ତେଣୁ ଆଇ ପାଇଁ କ'ଣ ବସିଲା? ଡୁ ବସିଲା। ପିଲେ, ଆଇ ସବୁବେଳେ କାହା ସହିତ ଏଗ୍ରିମେଣ୍ଟ କରିବ? ଡୁ ସହିତ ଏଗ୍ରିମେଣ୍ଟ କରିବ। ଯେହେତୁ ଏଇଟା first person singular number, I don't want anything to drink, ତାହେଲେ ମୁଁ ଚାହେଁ ନାହିଁ କୌଣସି ବା କୌଣସି ଜିନିଷ, ଟୁ ଡ୍ରିଙ୍କ, ପିଇବା ପାଇଁ, ମୁଁ କୌଣସି ଜିନିଷ ପିଇବା ପାଇଁ ଚାହେଁ ନାହିଁ। ନେକ୍ସଟ ଦେଖିବା, The last benchers are always disturbing the entire class. ହେଲେ ଏଠି ସବଜେକ୍ଟ ଭର୍ବ କମ୍ବିନେସନ୍ କିଏ ଅଛି? ସବଜେକ୍ଟ ହେଲା ଦ ଲାଷ୍ଟ ବେଞ୍ଚର୍ସ, ଏଠାରେ ଆର୍ ଡିଷ୍ଟର୍ବିଂ। ପିଲେ, ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଅଛି। କୋଉଥିରେ ଅଛି? ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ। ତେଣୁ ଏଠାରେ ଦେଖ, ଦ ଲାଷ୍ଟ ବେଞ୍ଚର୍ସ, ଏଟା ହେଲା ପ୍ଲୁରାଲ ସବଜେକ୍ଟ, ସେଥିପାଇଁ ଏଠି କ'ଣ ବସିଛି? ଆର୍ ବସିଛି। ଆର୍ ସହିତ ଏଗ୍ରିମେଣ୍ଟ କରୁଛି, ତେଣୁ ଆର୍ ହେଲା କ'ଣ? ପ୍ଲୁରାଲ। ଗଲା। ଦେଖ, ନେକ୍ସଟ ଦେଖ, There are so many villages nearby my home town. ତାହେଲେ there are so many villages, ତାହେଲେ ଏଠି କିଏ? ସୋ ମେନି ଭିଲେଜେସ୍। ପିଲେ, ଏଇଟା ହେଲା ସବଜେକ୍ଟ, ଏଇଟା ହେଲା ରିଅଲ୍ ସବଜେକ୍ଟ, ଏଇଟା ହେଲା ଇଣ୍ଟ୍ରୋଡକ୍ଟୋରୀ ଦେୟାର। ତ ଯେଉଁଟା ଦେୟାରୁ ଆରମ୍ଭ ହୋଇଥିବ, ସେଟା ହେଲା ଇଣ୍ଟ୍ରୋଡକ୍ଟୋରୀ। ରିଅଲ୍ ସବଜେକ୍ଟ ହେଉଛି କିଏ? ସୋ ମେନି ଭିଲେଜ୍, ଅନେକ ଗୁଡ଼ିଏ ଗାଁ। ତାହେଲେ ଏଇଟା କ'ଣ ଅଛି? ପ୍ଲୁରାଲ୍ ଅଛି, ସେଥିପାଇଁ ଏଠି କ'ଣ ବସିଲା? ଆର୍। ଭର୍ବ ମଧ୍ୟ କ'ଣ ହେଲା? ପ୍ଲୁରାଲ୍ ହେଲା। There are so many villages nearby my home town. ମୋର ହୋମ୍ ଟାଉନ୍ ପାଖରେ ଅନେକ ଗୁଡ଼ିଏ ଗାଁ ଅଛି। ପିଲେ, ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା। Some employees are very talented in our department. ତାହେଲେ ସମ୍ ଏମ୍ପ୍ଲୟିଜ୍, କିଛି କର୍ମଚାରୀମାନେ। ତାହେଲେ ଏଠି ସବଜେକ୍ଟ କ'ଣ ଅଛି? ପ୍ଲୁରାଲ୍ ଅଛି, ସେଥିପାଇଁ ଏଠି ଭର୍ବ କ'ଣ ହେଲା? ପ୍ଲୁରାଲ୍ ହେଲା। ତାହେଲେ ଏଠି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ କହିଛି, ରାଇଟ୍ ପୋଜିସନ୍ ଅଛନ୍ତି। ତାହେଲେ some employees are very talented. ତାହେଲେ କିଛି ଏମ୍ପ୍ଲୟିଜ୍ କ'ଣ ଅଛନ୍ତି? ବହୁତ ଟ୍ୟାଲେଣ୍ଟେଡ୍ ଅଛନ୍ତି। କେଉଁଠି ନା ଇନ୍ ଆୱାର ଡିପାର୍ଟମେଣ୍ଟ। ଆମର ଡିପାର୍ଟମେଣ୍ଟରେ କେତେ ଗୁଡ଼ିଏ କର୍ମଚାରୀ ଟ୍ୟାଲେଣ୍ଟ ଅଛନ୍ତି ବା ଅଭିଜ୍ଞ ବା ଟ୍ୟାଲେଣ୍ଟ କହିଲେ ବୁଦ୍ଧିମାନ। ନେକ୍ସଟ ଦେଖିବା, Most of the leaves. Most of the leaves, ଏଟା ହେଲା ସବଜେକ୍ଟ। ତାହେଲେ most of the leaves fell from the tree. ତାହେଲେ ଅନେକ ବା ପ୍ରାୟ ପତ୍ର ଗୁଡ଼ିକ ଫେଲ୍, ଫେଲ୍ ମାନେ ଝଡ଼ିଗଲା ବା ପଡ଼ିଗଲା, ଫ୍ରମ୍ the tree, ଗଛରୁ। ତାହେଲେ ଏଠାରେ କ'ଣ ଅଛି? ଏଠି ସବଜେକ୍ଟ କ'ଣ ଅଛି? ପ୍ଲୁରାଲ୍ ଅଛି, ସେଥିପାଇଁ ଫେଲ୍। ଦେଖ, ପାଷ୍ଟ ସିମ୍ପଲ୍ ହେଇଛି, ଫେଲ୍। ଏଠି ଦେଖ, Trees are cutting rapidly for some project work. ପିଲେ, ଟ୍ରିଜ୍ ହେଲା ସବଜେକ୍ଟ। ଦେଖ, ଟ୍ରିଜ୍ ତାହେଲେ କେଉଁ noun? Plural noun. Are cutting, ତାହେଲେ ଗଛ ଗୁଡ଼ିକ କଟାଯାଉଛି, ରାପିଡ଼ଲି, ରାପିଡ଼ଲି ଅର୍ଥ କ'ଣ? ଶୀଘ୍ର। କ'ଣ ପାଇଁ ନା ଫର୍ ସମ୍ ପ୍ରୋଜେକ୍ଟ ୱାର୍କ, କିଛି ପ୍ରୋଜେକ୍ଟ ୱାର୍କ ପାଇଁ ଗଛ ଗୁଡ଼ିକ କଟାଯାଉଛି। ତାହେଲେ ଏଠି ଟ୍ରିଜ୍ କ'ଣ ଅଛି? ପ୍ଲୁରାଲ୍ ଅଛି। ତେଣୁ ଏଠି କ'ଣ ବସିଲା? ଭର୍ବ ଆର୍ ହେଲା। ତେଣୁ ଏଥିରୁ ଆମେ କ'ଣ ବୁଝିଲେ ଯେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ମିନ୍ସ ହେଉଛି, if the subject is singular, the verb must be singular. If the subject is plural, the verb must be plural. ତେଣୁ କର୍ତ୍ତା ଏକ ବଚନ ହେଲେ କ୍ରିୟା ଏକ ବଚନ ହେବ, କର୍ତ୍ତା ବହୁ ବଚନ ହେଲେ କ୍ରିୟା ମଧ୍ୟ ବହୁ ବଚନ ହେବ। ଏ ହେଉଛି ଆମର basic concept of subject verb agreement ବା basic rule of subject verb agreement. ଆମେ ନେକ୍ସଟ କ୍ଲାସ୍ରେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ଅନ୍ୟ ରୁଲ୍ ଗୁଡ଼ିକ ପର୍ଯ୍ୟାୟକ୍ରମେ ଆଲୋଚନା କରିବା। ଯଦି ଆମର ଏଇ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ରିକ୍ୱେଷ୍ଟ, ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।